କଥା ମଣିଷର ଜ୍ଞାନର ପରିଚୟ ଦିଏ, କାମ ମଣିଷର ଯୋଗ୍ୟତାର ପରିଚୟ ଦିଏ ଏବଂ ବ୍ୟବହାର ମଣିଷର ବଂଶର ପରିଚୟ ଦେଇଥାଏ। ଯେପରି ଜଣେ ଯେତେ ସ୍ୱଚ୍ଛ ସୁନ୍ଦର ବସ୍ତ୍ର ପରିଧାନ କରିଥାଉ ନା କାହିଁକି, ଯଦି ମନରେ ଶାନ୍ତି ନାହିଁ ତାହେଲେ ତାଙ୍କ ମୁଖରୁ ବାରି ହୋଇଯାଏ। ଜଣେ କେତେ ବି ବଡ଼ ପୂଜା ସଂକୀର୍ତ୍ତନର ଆୟୋଜନ କରିଥାଉ ନା କାହିଁକି, ମନରେ ପବିତ୍ର ଭାବ ନଥିଲେ ତାହା ତାଙ୍କ ହାବଭାବରୁ ଜଣାପଡ଼ିଯାଇଥାଏ। ବିପଦରେ ପଡ଼ିଥିବା ସମୟରେ ଯେଉଁ ବ୍ୟକ୍ତି ସର୍ବପ୍ରଥମେ ମନେ ପଡ଼ନ୍ତି, ସେ ହିଁ ଆମ ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପଦ ହୋଇଥାନ୍ତି। ସମସ୍ତେ ଜଗତକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, କିନ୍ତୁ ସେହି କାମ ନିଜଠାରୁ କେହି ଆରମ୍ଭ କରନ୍ତି ନାହିଁ। ତେଣୁ ପ୍ରଥମେ ନିଜକୁ ପରିବର୍ତ୍ତନ କରନ୍ତୁ। ଧନ ଥିଲେ ଆଜ ଜଗତରେ ପୂଜ୍ୟ, ଶୁଣିବ ଜୟର ସ୍ୱନ। ଧନ ସରିଗଲେ କଚାଡ଼ିବେ କାହିଁ, ବାଟ ଛାଡ଼ିବନି ଶ୍ୱାନ। ଯେତେବେଳେ ବନ୍ୟା ଆସେ, ପାଣିରେ ଭାସି ଆସିଥିବା ପିମ୍ପୁଡ଼ିମାନଙ୍କୁ ମାଛ ଖାଇଥାନ୍ତି। ଆଉ ଯେତେବେଳେ ପାଣି ଶୁଖିଯାଏ, ଶୁଖିଲାରେ ଛଟପଟ ହେଉଥିବା ମାଛମାନଙ୍କୁ ପିମ୍ପୁଡ଼ି ଖାଇଥାଏ। ତେଣୁ ଗୋଟିଏ କଥା ମନେ ରଖନ୍ତୁ, ସୁଯୋଗ ସମସ୍ତଙ୍କୁ ମିଳେ, କେବଳ ସମୟକୁ ଅପେକ୍ଷା କରନ୍ତୁ। ଜୀବନ ଥିବା ପର୍ଯ୍ୟନ୍ତ ଦୁଇ ଜଣ ବ୍ୟକ୍ତିଙ୍କୁ କେବେ ବି ଭୁଲିବ ନାହିଁ। ଜଣେ ଯିଏ ତୁମ ଦୁଃଖରେ ସାଥ ଦେଇଛି ଓ ଅନ୍ୟ ଜଣେ ଯିଏ ତୁମ ଦୁଃଖ ଦେଖି ପରିହାସ କରୁଛି। ଆମର ଆଖି ସବୁବେଳେ ସେହି ଲୋକ ଖୋଲି ଦିଅନ୍ତି ଯାହାକୁ ଆମେ ଆଖି ବନ୍ଦ କରି ବିଶ୍ୱାସ କରିଥାଉ। ଗୋଲକ ଧନ୍ଦାର ଏ ସଂସାର ହାଟ ଲାଗଇ ମୋତେ ଯେ ଖଟା, ସଂସାରର ଏହି ଗହଳ ହାଟରେ ଗରାଖ ଗୁଡ଼ାକ ଚୋଠା। କାହା କଥାରେ ଯଦି କୌଣସି ଭୁଲ କିମ୍ବା ଠିକ୍ ହୋଇଯାଉଥାନ୍ତା, ତେବେ ଦୁନିଆ ସ୍ୱର୍ଗ ପାଲଟି ଯାଇଥାନ୍ତା। ତେଣୁ ସର୍ବଦା ସେହି କାମ କର ଯାହା ଠିକ୍ ଏବଂ ସତ୍ୟ ଅଟେ। ସମୟ ଓ ଶିକ୍ଷାର ସଠିକ୍ ଉପଯୋଗ ଜଣେ ବ୍ୟକ୍ତିଙ୍କୁ ସଫଳ କରିଥାଏ। ଯଦି କେହି ଆପଣଙ୍କର ନିନ୍ଦା କରୁଛନ୍ତି, ତାହେଲେ ଏହା ସେହି ନିନ୍ଦା କରୁଥିବା ବ୍ୟକ୍ତିଙ୍କ କ୍ୟାରେକ୍ଟର ବିଷୟରେ ସୂଚନା ଦେଉଛି, ଆପଣଙ୍କ ବିଷୟରେ ନୁହେଁ।